ବୟସ 90 ଟପିଲାଣି। ଚାଲିବା ପାଇଁ ପାଦରେ ଆଉ ଶକ୍ତି ନାହିଁ କି ଆଖିକୁ ଆଉ ଭଲ ଭାବେ ଦେଖାଯାଉନି। ଏ ବୁଢ଼ୀ ମାଉସୀଙ୍କ ପାଖରେ କାନ୍ଦିବା ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ଆଖିର ଲୁହକୁ ତୁଣ୍ଡରେ ସାରିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷକ ସ୍ୱାମୀଙ୍କ ମୃତ୍ୟୁ ପରେ ପେନସନ ଟଙ୍କାରେ ଚଳୁଥିଲେ, ହେଲେ ୟୁକୋ ବ୍ୟାଙ୍କ ଦାଉ ସାଧିଲା। ଏବେ ଚଳିବା ପାଇଁ ସଂଘର୍ଷ କରୁଛନ୍ତି ବୁଢ଼ୀ ମାଉସୀ ସୁଲୋଚନା ବେହେରା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୋଡ଼ାଶୂଳ ଗାଁରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। ସ୍ୱାମୀଙ୍କ ମୃତ୍ୟୁ ପରେ ଚଳିବା ପାଇଁ ଏକମାତ୍ର ମାଧ୍ୟମ ସାଜିଥିଲା ମିଳୁଥିବା ପେନସନ ଟଙ୍କା। ଦୁଇ ପୁଅ ଥିଲେ ବି ଏବେ ଏକୁଟିଆ ଜୀବନ ବଞ୍ଚୁଛନ୍ତି ସୁଲୋଚନା। ସାନ ପୁଅ ପାଖରେ ରହୁଛନ୍ତି ସତ, ହେଲେ ଦୁର୍ଘଟଣା ପରେ ସେ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଏବେ ସ୍ଥିତି ଏମିତି ହୋଇଛି ଯେ ମେଡିସିନ ଖାଇବା ପାଇଁ ପାଖରେ ଟଙ୍କାଟିଏ ନାହିଁ। ସାନ ବୋହୂ ଲୋନ୍ କରିଥିଲେ, ଏହି ଟଙ୍କା ନ ଶୁଝିବା ଯାଏଁ ଆକାଉଣ୍ଟ ଅଚଳ ହୋଇ ରହିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ହେଲେ ଏ ବିଷୟରେ କିଛି ଜାଣିନାହାନ୍ତି ବୁଢ଼ୀ ମାଉସୀ। ସେପଟେ ବୃଦ୍ଧା ଶାଶୁଙ୍କୁ ବ୍ୟାଙ୍କ ଏଭଳି ହଇରାଣ ନ କରନ୍ତୁ ବୋଲି କହିଛନ୍ତି ବୋହୂ ସଂଯୁକ୍ତା ବେହେରା।
ପେନସନଟା ବନ୍ଦ କରିଦେଲେ ମୁଁ ଚଳିବି କେମିତି? ଖାଇବି କିସ? ଔଷଧ ଟିକେ ପାଉନି, କାଶ ହେଉଛି, ମୁଚି ପକଉଛନ୍ତି ସାର।
କିଏ ମାଉସୀ ବନ୍ଦ କରିଦେଲା?
ସେଇ କ୍ୟାସିୟର ଯେଉଁ ସେ, ମୁଁ ତାଙ୍କ ନାଁ ଜାଣିନି, ସେଇମାନେ ବନ୍ଦ କରିଦେଲେ। କହିଲେ ତମେ ଯିବ, ତମ ବୋଉକୁ ଡାକି ଆଣିବା, ସେ ଲୋନ୍ ନେଇଛନ୍ତି। ମୁଁ କହିଲି ସେ ଲୋନ୍ ନେଲେ ମୁଁ ତ ଜାଣିନି। ନା ହଁ, ତମେ ଦସ୍ତଖତ ଦେଇଛ। ମୁଁ କହିଲି ମୋ ଦସ୍ତଖତଟା ମୋତେ ଦେଖାଅ, ମୁଁ କାହାର କ'ଣ ଦସ୍ତଖତଟା ମାରିଛି, ତମେ ଦେଖିବ ବି ମୁଁ ବି ଦେଖିବି।
ହଁ।
ନା ସେ ଦସ୍ତଖତ ଏଠି ନାହିଁ, ସେ ଭୁବନେଶ୍ୱର ପଳେଇଲାଣି। ମୁଁ ଭୁବନେଶ୍ୱରରୁ ମୋ ଛୁଆ ଯାଇକିରି କରି ଆଣିଥିଲା।
ପୁଅ ବୋହୂ ସାଙ୍ଗରେ ଅଛ ନା କ'ଣ?
ନା, ମୁଁ ଏକୁଟିଆ ରହିଛି, କେହି ମୋ ସାଥିରେ ନାହାନ୍ତି। ମୋର ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। ଔଷଧ ପତ୍ର ଆଣିକି ଦିଏ ସେ।
ଆଣିଦିଏ ପେନସନ୍ ପଇସା ଦେଲେ।
ହଁ, ଆଉ କିଛି କେଉଁଠୁ ଆଣିବ? ତାର ତ ଆଖି ଗୋଟେ ନଷ୍ଟ ହେଇଯାଇଛି, ସିଏ ତ ଖାଇବା ନେଇକି ବଡ଼ ହିନତିନି ହେଉଛନ୍ତି। ମୋତେ କିଏ ତ ଦବ, କେହି ଦେଇତେ ନାହିଁ। ଔଷଧ କିଛି ଖାଉନି ପୁରା, ଏଇ 2 ମାସ ହେଲା ବନ୍ଦ କରିଦେଇଛନ୍ତି। ଆଉ ଖାଇବି କେଉଁଠୁ? ସେଇ ପଡ଼ିଛି।
ସମସ୍ତେ
ନା, କେହି ପୁଅ ମୋତେ ଦିଅନ୍ତିନି ପଇସାଟେ, 10ଟା ପଇସା ଦିଅନ୍ତିନି। ଗୁଣ୍ଡି ଟିକେ ଖାଉଛୁ, ଗୁଣ୍ଡି ଟିକେ ଆଣିକି ଦିଅନ୍ତିନି।
ପେନସନ୍ ପଇସା ସବୁ ଥିଲା।
ସେଇ ପେନସନ୍ ପଇସାରେ ଗୁଣ୍ଡିଟେ ଆଣିମି, ଜଳଖିଆଟେ ଖାଇମି, ଲୁଗାପଟା କରିମି, ଆଉ ବନ୍ଧୁବର୍ଗ ବି ଦେମି।
ବ୍ୟାଙ୍କ ବାଲା ସବୁ ବନ୍ଦ କରିଦେଲେ।
ସବୁ ବନ୍ଦ କରିଦେଇଛନ୍ତି ବା, କିସ କରିବି?
ତାଙ୍କର 2 ମାସ ହେଲା ପେନସନ୍ ବନ୍ଦ ହେଇଯାଇଛି। ଚଳିବା ପାଇଁ ସେ ହଇରାଣ ହେଉଛନ୍ତି। ତାଙ୍କର ମେଡ଼ିସିନ, ତାଙ୍କ ଖର୍ଚ୍ଚ ଆମେ କେଉଁଠୁ ଆଣିକି କରିବୁ? ଆମର ତ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଇଏ କରିପାରୁନି, ମୋ ପରିବାର ମୁଁ ଚଳିବା ପାଇଁ ଅକ୍ଷମ, ମୁଁ ତାକୁ କେଉଁଠୁ ଆଣିକି ଦେବି? ହଇରାଣ ହେଉଛନ୍ତି। ସାର୍ କହୁଛନ୍ତି ଯେ ତୁମ ବୋଉକୁ ଡାକି ଆଣେ। ଆରେ ମୁଁ ନେଇଛି ଲୋନ୍, ମୁଁ ସୁଝିବି, ମୋତେ ନୋଟିସ୍ କରନ୍ତୁ, ମୋତେ ଡାକନ୍ତୁ, ତାଙ୍କୁ କାହିଁ ହଇରାଣ କରୁଛନ୍ତି? ସେ ତ ଗ୍ୟାରେଣ୍ଟି ନଥିଲେ କି ଗୋଟେ ବି ସିଗ୍ନେଚର୍ ଦେଇନାହାନ୍ତି। 70,000 ଟଙ୍କା ଲୋନ୍ ଆଣିଥିଲି, PMR loan, ଗୋଟେ ବିଜନେସ୍ ଲୋନ୍, ସେଟା ଚୋରି ହେଇଯାଇଥିଲା। ଚୋରି ହେଲା ପରେ ତାଙ୍କ ଆଖି ଗୋଟେ ନଷ୍ଟ ହେଇଯାଇଛି, ଯାହାଫଳରେ ମୁଁ ସେ ଟାଇମ୍ରେ ସୁଝି ପାରିନଥିଲି। ମୁଁ ବି ଦୁଇ ତିନି ଥର ବ୍ୟାଙ୍କକୁ ଯାଇଛି, ମୁଁ କେମିତି ସୁଝିବି, କେଉଁ ଇଏ ଦେଇକି ମୋତେ ବତାନ୍ତୁ। ମୁଁ ସେ ବି ପଚାରିକି ଆସିଛି। ବ୍ୟାଙ୍କ ବାଲା କହୁଛନ୍ତି 50,000 ନଦେଲେ ହେବନି, ଲକ୍ଷେ ଟଙ୍କା ନଦେଲେ ହେବନି, ଏମିତି ଖେଳି ବୁଲିଲେ। ଯେମିତି ଖେଳି ବୁଲିଲେ ମୁଁ ଥିରିକିନା ଘରେ ବସିଗଲି। ହଁ, ମୋ ଯାହା ମୋର କ୍ଷତି କରିବା କଥା କରନ୍ତୁ, ମୋତେ ଥାନାକୁ ଟାଣି ନିଅନ୍ତୁ, ଯାହା କରୁଛନ୍ତି, କିନ୍ତୁ ତାଙ୍କ ପେନସନ୍ ବନ୍ଦ ନ କରନ୍ତୁ। ସେ କାହିଁ 90-95 ବର୍ଷର ସେ ବୁଢ଼ୀ ଲୋକ କାନ୍ଦିବେ, ହଇରାଣ ହେବେ, ଖାଇତେ ପାଇବେନି।
ତେବେ ଏହା ବ୍ୟାଙ୍କର କିଭଳି ନିୟମ? ଗ୍ୟାରେଣ୍ଟର ନଥାଇ ମଧ୍ୟ କେମିତି ଟଙ୍କାକୁ ଫ୍ରିଜ୍ କରିଛି? ମନମାନି ଚଳାଇଛି କି ନୀଳଗିରି ୟୁକୋ ବ୍ୟାଙ୍କ? ଫଳରେ ଏହା ଆଇନ ସଙ୍ଗତ ନୁହେଁ ବୋଲି କହିଛନ୍ତି ଆଇନଜୀବୀ। ସେହିପରି ବ୍ୟାଙ୍କର ଏଭଳି ମନମାନି ପାଇଁ ବ୍ୟାଙ୍କ କ୍ଷତିପୂରଣ ଦେବା ସହ ଦଣ୍ଡର ହକଦାର ବୋଲି ବରିଷ୍ଠ ଆଇନଜୀବୀ କ୍ଷୀରୋଦ କୁମାର ଦାସ କହିଛନ୍ତି।
ଆଜିକାଲି ଦେଖୁଛେ ପୁଅ କାର୍ଡ଼ ଲୋନ୍ ନେଇଯାଉଛି, ବାପ ଜାଣୁନି, କିନ୍ତୁ ବାପ ପେନ୍ସନ୍ ଅଛି, ବାପ ପେନ୍ସନ୍କୁ ଅଟକାଉଛନ୍ତି। ଏଠି ଖାଲି ନୀଳଗିରି ନୁହଁ, ଏମିତି ବହୁତ ବ୍ୟାଙ୍କରେ ଅଛି କି କୌଣସି ମାନେ ଆମେ କହିବାନି ଯେ ଷ୍ଟେଟ୍ ବ୍ୟାଙ୍କ କରୁଛି କି ୟୁକୋ ବ୍ୟାଙ୍କ କରୁଛି କି କାନାଡ଼ା ବ୍ୟାଙ୍କ କରୁଛି କି ଆନ୍ଧ୍ରା ବ୍ୟାଙ୍କ କରୁଛି, ଯେକୌଣସି ବ୍ୟାଙ୍କ ବି ହେଉ, କାହିଁକି ନେବେ? ଏଇଟା କେଉଁ ଆଇନରେ ଅଛି ଯଦି ପୁଅ ଲୋନ୍ କରିଥିବ ବାପ ପେନ୍ସନ୍ ବନ୍ଦ ହେବ? ବହୁ SHG group ମାନଙ୍କରେ ରହୁଛନ୍ତି, ସେମାନେ ଟଙ୍କା ସୁଝୁନାହାନ୍ତି। ଶାଶୁ ଯଦି କିଏ ଟିଚରସିପ୍ କରୁଛନ୍ତି କି ରିଟାୟାର୍ଡ଼ ହେଉଛନ୍ତି କି ଗଭର୍ଣ୍ଣମେଣ୍ଟ ପେନ୍ସନ୍ ହୋଲ୍ଡର ହେଉଛନ୍ତି, ତାଙ୍କ ପଇସାକୁ ସେ ବନ୍ଦ କରୁଛନ୍ତି। କ'ଣ ଯେତେବେଳେ ବ୍ୟାଙ୍କ ଲୋନ୍ ଦେଇଥିଲା ବୋହୂକୁ, କ'ଣ ସେ ଶାଶୁକୁ କ'ଣ ପଚାରିକି ଦେଇଥିଲା? ଶାଶୁକୁ କ'ଣ ଗ୍ୟାରେଣ୍ଟର ରଖିଥିଲା? ତେଣୁ କାହିଁକି ମ୍ୟାନେଜର ଏଟାକୁ ଅଟକାଉଛନ୍ତି? ସେ ଏ ବୃଦ୍ଧା ଅବସ୍ଥାରେ ସରକାର ବର୍ତ୍ତମାନ କହୁଛନ୍ତି ଯେ ପେନସନ୍ ଜଣକୁ ଦିଆଯିବ, ମିନିମମ୍ ପେନସନ୍ ଦେଇକି ତାଙ୍କୁ ଚଳିବା ପାଇଁ ଦିଆଯିବ। ବ୍ୟାଙ୍କ ଯଦି ଯାହାର ପେନସନ୍ ହୋଲ୍ଡରକୁ ବନ୍ଦ କରାହେଉଛି, ସିଏ ଯଦି କେସ୍ କରିବେ ବା ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବେ, ତାହେଲେ ତ ଏଇଟା ଟୋଟାଲି ମାନେ ବ୍ୟାଙ୍କ ବିରୁଦ୍ଧରେ ଯିବ। ଆଉ ବ୍ୟାଙ୍କ ଯଦି ଏଠି କୌଣସି କେସ୍ ବି ଆଡ଼କୁ ଯାଏ, ଯଦି ଆମେ ମକଦ୍ଦମା ଫାଇଲ୍ କରି, ତାହେଲେ ବ୍ୟାଙ୍କ ମ୍ୟାନେଜର ସେଥିପାଇଁ ମାନେ ରେସ୍ପନ୍ସିବଲ୍ ରହିବେ ଆଉ ଲାଇବିଲିଟି ତାଙ୍କ ଉପରେ ଫିକ୍ସ ହେବ, କାହିଁକି ଜଣେ ପେନସନ୍କୁ ସେ ବନ୍ଦ କଲେ।
ଏହି ଘଟଣାକୁ ନେଇ ଆମେ ନୀଳଗିରି ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କୁ ଯୋଗାଯୋଗ କରିଥିଲୁ। ହେଲେ ଏହାକୁ ନେଇ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଲେ। ହେଲେ କହିଛନ୍ତି 2 ଦିନ ଭିତରେ ଘଟଣା ପରଖି ଏହାର ସମାଧାନ କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେବ।
ଏ ନିରୀହ ଆଖିରୁ ଆଜି ଲୁହ ଝରୁଛି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିୟମ ପାଇଁ। ତେବେ ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଏ ନିୟମ ବାସ୍ତବରେ କ'ଣ ଆଇନସଙ୍ଗତ? ଯଦି ତାହା ନୁହେଁ, ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ କାହିଁକି ସିଧାସଳଖ ମନା କରୁଛନ୍ତି? ଯଦି ତାହା ଆଇନସଙ୍ଗତ, ତାହେଲେ କ'ଣ ଆଙ୍କ ଆଖିରୁ ଆଉ ଲୁହ ଶୁଖିବନି? ଯଦି ଆଇନସଙ୍ଗତ ନୁହେଁ, ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିରେ କେତେ ଦଣ୍ଡଯୁକ୍ତ ହେବେ, ତାହା ଦେଖିବାକୁ ବାକି ରହିଲା। ନୀଳଗିରି ବିଶ୍ୱମ୍ବର ଦାସ, ଓଡିଶା ରିପୋର୍ଟର।